ବହୁଚର୍ଚ୍ଚିତ ପିପିଲି ମାମଲାରେ ଡିଜି ପୁଲିସଙ୍କ ଭୂମିକା ସନ୍ଦେହ ଘେରରେ। ଦୋଷୀ ଆଇଆଇସିଙ୍କୁ ବହିଷ୍କାର କରି ଗିରଫ ଏବଂ ଫୌଜଦାରୀ ମାମଲାରୁ ଖସାଇ ଦେଇଛନ୍ତି ସରକାର। ରିପୋର୍ଟରେ ଡିଜି ସ୍ୱୀକାର କରିଛନ୍ତି, ଚମ୍ପତି ରାୟ ଯାହା କରିଛନ୍ତି ତାହା ଧର୍ତ୍ତବ୍ୟ ଅପରାଧର ପରିସରଭୁକ୍ତ। ଅଥଚ ରିପୋର୍ଟ ଦେବାର 78 ଦିନ ପରେ ବି ନା ରୁଜୁ କରିଛନ୍ତି ଫୌଜଦାରୀ ମାମଲା, ନା ଗିରଫ କରିଛନ୍ତି ଦୋଷୀ ଅଧିକାରୀଙ୍କୁ।
ପିପିଲି ମାମଲାରେ ସାମ୍ନାକୁ ଆସିଛି ସରକାରୀ କେଳଙ୍କାରୀର ଆଉ ଏକ କାରନାମା। ଘଟଣା ପଛର ସତ୍ୟକୁ ରଫାଦଫା କରିବା ଏବଂ ଦୋଷୀ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବା ସାଜିଶରେ ରାଜ୍ୟର ପୋଲିସ ବିଭାଗର ମୁଖ୍ୟ ଭଳି ବରିଷ୍ଠ ଅଧିକାରୀ ସାମିଲ ଥିବାର ପ୍ରମାଣ ଆସିଛି ସାମ୍ନାକୁ। ସନ୍ଦେହରେ ଡିଜିପି ମନମୋହନ ପ୍ରହରାଜ। ତତ୍କାଳୀନ ଥାନା ଆଇଆଇସି ଅମୂଲ୍ୟ କୁମାର ଚମ୍ପତି ରାୟ କରିଛନ୍ତି ଧର୍ତ୍ତବ୍ୟ ଅପରାଧ, ଏକଥା ମାନିଛନ୍ତି ଡିଜିପି। ଅଥଚ ଚାକିରିରୁ ବହିଷ୍କାର କରି ଚମ୍ପତି ରାୟକୁ ଖସାଇ ଦେଇଛନ୍ତି ଡିଜି। ଚମ୍ପତି ରାୟଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବାର ସମସ୍ତ ପ୍ରମାଣ ରିପୋର୍ଟରେ ଥିବା ସତ୍ତ୍ୱେ କାହିଁକି ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି ଡିଜିପି? 78 ଦିନ ହେଲା ଖୁଲ୍ଲମ ଖୋଲା ବୁଲୁଛନ୍ତି ଅଭିଯୁକ୍ତ ଆଇଆଇସି। କାହିଁକି ଗିରଫ କରାଯାଏ ନାହିଁ ଚମ୍ପତିଙ୍କୁ? କ୍ରାଇମବ୍ରାଞ୍ଚ ମଧ୍ୟ ଡିଜିପିଙ୍କ ଅଧୀନରେ। ଚମ୍ପତିଙ୍କ ବିରୋଧରେ ତଦନ୍ତ ପାଇଁ କାହିଁକି କ୍ରାଇମବ୍ରାଞ୍ଚକୁ ଦିଆଯାଇ ନାହିଁ ନିର୍ଦ୍ଦେଶ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଚମ୍ପତି ରାୟଙ୍କୁ ରାଜ୍ୟ ପୋଲିସ ଗିରଫ କରିବେ ନା ସମୟ ଗଡ଼ାଇ ଛାଡ଼ିଦେବେ? Bureau report, Kanak TV.